Everyone, good morning all, welcome to my YouTube channel Chinmay Vlogs. Time ହେଇଗଲା 6ଟା 20। ମୁଁ ଉଠିକି ଫ୍ରେଶ୍ ହେଇସାରିଲିଣି। ଏବେ ଯିବା ଗାଧୁଆ ପାଧୁଆ କରିବା, ତାପରେ କୋଚିଂ ଯିବା। ମୋର ଏବେ ଗାଧୁଆ ପାଧୁଆ ସରିଗଲା, ଯିବା ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ସୋଲା ଖାଇଦେଲି। ସୋଲା ଖାଇକି ବାହାରିଲି କୋଚିଂ। କୋଚିଂ ଯିବି। ଆଜି କିଏ କିଏ ଆସୁଛନ୍ତି, ମୋତେ କାହିଁ ଫୋନ୍ କରିନାହାନ୍ତି। ବାଟରେ କିଏ ଯଦି ଫୋନ୍ କରିବ, କିଏ ଆସୁଛନ୍ତି ଦେଖିବା। ଏଇ ଘରୁ ବାହାରିକି ପଳେଇ ଆସିଲି କୋଚିଂ, ଏ ଯାଉଛି ବାଟରେ। ମୁଁ ଏବେ ଆସିକି ପହଞ୍ଚିଗଲି କୋଚିଂରେ। ଯିବା ଉପରକୁ। ପିଲା ବି କେହି ଆସିନାହାନ୍ତି, ଆସିବେ ସମସ୍ତେ। କୋଚିଂ ସରିଲା ତଥାପି 11:30ରେ ସରିଲା। ଆଉ ଦୁଇଟା କୋଚିଂ ସାରିକି ସକାଳୁ ମୁଁ ଖାଲି ସୋଲା ଖାଇଥିଲି, ଆଉ କିଛି ଖାଇନଥିଲି। ସେଥିପାଇଁ ପ୍ରବଳ ଭୋକ ହେଉଥିଲା। ସେଥିପାଇଁ ମୁଁ ଯାଇକି ଦହିବରା ଖାଇଦେଲି, ଭିଡ଼ିଓ ବି କରିପାରିଲିନି। ତାପରେ ଏବେ ଯାଉଛି ମୁଁ ତେଲ ପକାଇବା ପାଇଁ ଟାଙ୍କିକି, ଆଉ ମୋବିଲ ବି ଟିକେ ଚେଞ୍ଜ କରିବାର ଥିଲା, ମୋବିଲ ଟିକେ ଚେଞ୍ଜ କରିଦେବା। ଏବେ ମୁଁ ପଳେଇ ଆସିଲି, ଏଇ ମୋବିଲଟା ଟିକେ ଚେଞ୍ଜ କରିଦେବି। ଭାଇ ଚେକ୍ କରୁଛନ୍ତି, ଦେଖିକି ଚେଞ୍ଜ କରିବେ। ମୋବିଲଟା ପୁରା ଅବସ୍ଥା ନାହିଁ, ବାହାରୁନି ବି ଆଉ, ପୁରା କଳା ହେଇଗଲା। ମୋବିଲ ଚେଞ୍ଜ କରିଦେଇକି ମୁଁ ପଳେଇ ଆସିଲି ଟାଙ୍କିକି ତେଲ ପକାଇବା ପାଇଁ। ମୁଁ ଏବେ ତେଲ ପକେଇକି ପଳେଇ ଆସିଲି। ଏବେ ଯାଉଛି ପୁଅର କଦଳୀଟା ନେଇକି ଯିବି। ମୋର ସବୁ କାମ ସାରିକି ମୁଁ ଏବେ ଯାଉଛି ଘରକୁ। ଆଉ ଖରା ବି କାଲି ଅପେକ୍ଷା ଆଜି ଟିକେ କମ୍ ଅଛି। ମୁଁ ଯାଇ ଘରେ ଯାଇ କଥା ହେବି ଯେତେ ଶୀଘ୍ର। ଟାଇମ୍ ବି ହେଇଗଲାଣି 12:30, 12:30 ପାଖାପାଖି ହେଇଗଲାଣି। ଯେତେ ଶୀଘ୍ର ଘରକୁ ପଳେଇବା। ମୁଁ ଏବେ ପହଞ୍ଚିଗଲି ଘରେ। ଯିବା, ମମି କହି ଶୋଷ ଲାଗିଲାଣି, ପାଣି ଟିକେ ପିଆ ପିଇ କରିବା, ତାପରେ ଟିକେ ରେଷ୍ଟ ନେବା। ମୁଁ ଯାଇକି ମମିକି ମାଗିଲି ପାଣି, ମମି 10 ଟଙ୍କା ଦେଲା। ମୁଁ ଯାଇ ଥଣ୍ଡା ନେଇଆଇଲି। ଏବେ ଫାଣ୍ଟା ପିଉଛି। ଥଣ୍ଡା ପିଇବ? ହଁ ନା, ସେତିକି ପିଅ, ଥଣ୍ଡା ଧରିବ, ଥଣ୍ଡା ଧରିବ। ଏଇଟା କ'ଣ? ଏଇଟା ଥଣ୍ଡା। ତମକୁ ଭଲ ଲାଗେ ଥଣ୍ଡା? ଭଲ ଲାଗେ? ପିଇବ ଆଉ ପିଇବ ନା ଥଣ୍ଡା ଧରିବ, ନା ଥଣ୍ଡା ଧରିବ। ଆଉ ପିଇନା, ଯା ପଳା, ଯା ପି, ଯା ପଳା।
ଥଣ୍ଡା ପିଉଥିଲି।
ଥଣ୍ଡା ପିଉଥିଲ?
ଥଣ୍ଡା କାର ଥଣ୍ଡା ପିଉଥିଲି।
ଏଇଠି, ଏଇଠିକି ଆସ, ଏଇଠିକି ଆସ। କଣ କହିଲ?
ଥଣ୍ଡା କାର ଥଣ୍ଡା ପିଉଥିଲି।
ଥଣ୍ଡା କୋଉ ଦିନ ପିଉଥିଲ?
କାରରେ ବସି ପିଉଥିଲି।
କାରରେ ବସି ପିଉଥିଲ। ଆଉ ପିଇବ ନା ପିଇବନି? ଥଣ୍ଡା ଧରିବ, ଜ୍ୱର ହବ, ଡକ୍ଟର ଇଞ୍ଜି ଦେବେ। ଦେବେନି? ଦେବେନି କାଇଁ? ଯା ପଳା। ମୁଁ ଏବେ ଥଣ୍ଡା ପିଇ ସାରିକି ଟିକେ ଫୋନ୍ ଦେଖୁଥିଲି। ଟାଇମ୍ ବି ହେଇଗଲାଣି 1, 1:30 ପାଖାପାଖି। ଭୋକ ବି ଲାଗିଲାଣି। ଯିବା ଟିକେ, ମମି କ'ଣ କରୁଛି ରୋଷେଇ, ଟିକେ ଖାଇଦେବା। ମୋର ଏବେ ଖିଆପିଆ ସରିଗଲା। ମମି ଆଜି କରିଥିଲା ଭାତ, ଡାଲି ଆଉ ଘାଣ୍ଟ କରିଥିଲା ଆଉ କଲରା ଚିପ୍ସ କରିଥିଲା। ଏବେ ଖିଆପିଆ ସରିଗଲା, ଟିକେ ଶୋଇପଡ଼ିବା। ମୁଁ ଏବେ ଶୋଇକି ଟିକେ ଫ୍ରେଶ୍ ହେଇସାରିଲିଣି। ଏଠି ପଢ଼ାପଢ଼ି କରିବା। ପଢ଼ାପଢ଼ି କରିକି ତାପରେ ଯିବା ପଡ଼ିଆ ଆଡ଼କୁ, ବୁଲାବୁଲି କରିକି ଆସିବା। ମୁଁ ଏବେ ପଢ଼ାପଢ଼ି ସାରିକି ଟାଇମ୍ ବି ହେଇଗଲାଣି 4:30। ମୁଁ ଏବେ ଯାଉଛି ଖେଳିବା, ମାନେ ଖେଳ କ'ଣ, ପଡ଼ିଆକୁ ଯାଉଛି, ବୁଲାବୁଲି କରିକି ଟିକେ ଆସିବି। ଆସିଲା ପରେ ସନ୍ଧ୍ୟାବେଳକୁ ଆମ ଗାଁ ପାଖରେ ଗୋଟେ ଯଜ୍ଞ ହେଉଛି, ଯିବାର ଅଛି। ଦେଖାଯାଉ କ'ଣ ହେଉଛି। ମୁଁ ଏବେ ରେଡ଼ି ହେଇଗଲି, ବାହାରି ଯିବି ଯଜ୍ଞକୁ ବୁଲିବା ପାଇଁ। ଏବେ ଯାଉଛି, ଭାବିଥିଲି କାହା ସାଙ୍ଗ ପିଲାଙ୍କୁ ଆଣିବି କାହାକୁ। ସୋନୁ ଘର ତ ଅଣସୁଧିଆ, ସେ ଆସିଲାନି, ମୁଁ ଏକା ଯାଉଛି। ଯଜ୍ଞ ମଣ୍ଡପ, ମୁଁ ନମସ୍କାର କରିସାରିଲିଣି। ଏବେ ଯିବା ବୁଲାବୁଲି କରିବା ଟିକେ ସେପଟ ସାଇଡ଼୍ରେ କ'ଣ ଦୋକାନ ଫୋକାନ ପଡ଼ୁଛି ଦେଖିବା। ଖିଆ ପିଆ କରି ଶୀଘ୍ର ଶୀଘ୍ର ପଳେଇବା, ଯାଇ ପଢ଼ାପଢ଼ି କରିବା। ସେ ହନୁମାନ ଏବେ ନାଚୁଛନ୍ତି, ବାଜା ବାଜୁଛି। ଏଇ ପଳେଇ ଆଇଲି ମୁଁ। ଏଇ ଦୋକାନ କ'ଣ କ'ଣ ପଡ଼ିଛି ଦେଖିବା, ତାପରେ ଖିଆପିଆ କରିକି ଘରକୁ ପଳେଇବା।
Buy one, get one free.
ଏକା ବୁଲିବା ପାଇଁ ବି ଭଲ ଲାଗୁନି। ଏ ସାଙ୍ଗ ପିଲା କେହି ଆସିନାହାନ୍ତି, ଫାଙ୍କା ଫାଙ୍କା ଲାଗୁଛି ଆଜି। ଆଉ ଯଜ୍ଞ ଆଉ 2-4 ଦିନ ଅଛି, ସେଥିପାଇଁ ଲୋକ ବି ଏତେ ହେଉନାହାନ୍ତି। ଆଉ ଟିକେ ସନ୍ଧ୍ୟା ହେଲେ ଲୋକ ହେବେ। ଏପଟେ ଏଇ ବହି ଦୋକାନ, ଖାଇବା ଦୋକାନ ମଧ୍ୟ ପଡ଼ିଛି। ଏଇଠି ପିଲାମାନଙ୍କର ଦୋଳି, ପିଲାମାନେ ବି ଦୋଳି ଖେଳୁଛନ୍ତି। ଏଇଠି ସେଲ୍ଫି ପଏଣ୍ଟ ଅଛି, ସେଠି ପିଲା ଯିଏ ସେଲ୍ଫି ନେବା କଥା ନେବେ। ଦୋକାନ ବି ପଡ଼ିଛି ଏଠି, ଲୋକ ସବୁ ବୁଲୁଛନ୍ତି, ପ୍ରାୟ ଏତେ ବି ଲୋକ ନାହାନ୍ତି। ଓ ବହୁତ ସମୟ ହେଲା ଆସିଲେଣି। ଏବେ ଯିବା ଟିକେ କ'ଣ ଖିଆପିଆ କରିଦେବା। ଖିଆପିଆ କରିଦେଲା ପରେ ଘରକୁ ପଳେଇବା।
ମଞ୍ଚୁରିଆନ୍ ଖାଇ ଭାଇଙ୍କି କହୁଛି, ଭାଇ ବନଉଛନ୍ତି ଏଇଠି। ଏବେ କ'ଣ ଖାଇବି ଆପଣମାନେ କମେଣ୍ଟ କରିକି ଜଣାଇବେ। ଏ ଚାଟ୍ ଟିକେ ଖାଇଦେବା। ମୋର ଚାଟ୍ ଖିଆ ସରିଗଲା। ଏବେ ଯିବି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି। କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆଉ ଦେଖିବି କ'ଣ ଟିକେ ଖାଇବି, ନହେଲେ ଘରକୁ ପଳେଇବି। ଫାଇନାଲି ମୋର ବୁଲାବୁଲି ସରିଗଲା, ମୁଁ ଏବେ ଘରକୁ ରିଟର୍ନ କରିବି। ଏବେ ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଭିଡ଼ିଓକୁ ଆଉ ଏତେ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you all, take care.